ମତେ ଡରେଇବା ପାଇଁ କିଛି ଲୋକ କହୁଛନ୍ତି ଆସିକିରି ମୋ କାନ ପାଖରେ, ଆରେ ତମ ଲଢେଇ ତ ଦି ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସହ ହଉଛି। ମୁଁ କହିଲି ତାହେଲେ ନା ନାଇଁ, ମାନେ କେନ୍ଦ୍ରମନ୍ତ୍ରୀଙ୍କ ସହ ହଉଛି, ତାମାନେ ତମେ କଣ ଜିତି ପାରିବ? ମୁଁ ଆପଣମାନଙ୍କ ଆଗରେ ଏଇଠି କହିବା ପାଇଁ ଚାହେଁ, କେବଳ ବଡ ବଡ ନାଁ ହେଲେ ହବ ନାହିଁ, କାମରେ କରିକି ଦେଖେଇବାକୁ ପଡେ। ଯୋଉମାନଙ୍କୁ ଆପଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ କହିକି ଏତେ ବଡ ବସେଇଛନ୍ତି ମଞ୍ଚ ଉପରେ, ତାଙ୍କ ଭିତରୁ ଜଣେ 2014 ପାଖରେ ବାଲେଶ୍ୱର କଣ ଓଡ଼ିଶାରେ ବି ନୁହେଁ, ଦେଶରେ ବି ସେ ଦୃଶ୍ୟମାନ ନଥିଲେ। 2009ରୁ 14 ଜିତିକି ଯାଇଥିଲେ, 14 ପରେ ତାଙ୍କୁ କେହି କୋଉଠି ଦେଖିବାକୁ ପାଇନାହାନ୍ତି। ନିର୍ବାଚନ ସମୟରେ କେବଳ ଆସିଲେ। ଯିଏ ନିର୍ବାଚନ ସମୟରେ ଆସିକି ମୁହଁ ଦେଖାଏ ତାକୁ ସୁବିଧାବାଦୀ କୁହାଯାଏ। ବନ୍ଧୁଗଣ, ଆଉ ଜଣେ ଯିଏ ଏବେ ସାଂସଦ ଅଛନ୍ତି, 2019ରୁ 24 ଯିଏ ସାଂସଦ ଅଛନ୍ତି, ସିଏ ଜଣେ ମହାପୁରୁଷ ବୋଲିକି ନିଜକୁ ଦେଖାନ୍ତି, ଜଣେ ମହାନ ଆତ୍ମା ବୋଲି ନିଜକୁ ଦେଖାନ୍ତି, କିନ୍ତୁ ତାଙ୍କ ସହ ମୁଁ ତାଙ୍କ ଦଳରେ ଥିଲି। ତାଙ୍କୁ କୁହନ୍ତି ଆମ କଞ୍ଚା ଓଡ଼ିଆ ଭାଷାରେ ଢୋଙ୍ଗି ବାବା। ଢୋଙ୍ଗି ବାବା ବୁଝୁଛ ନା? ଢୋଙ୍ଗି ବାବା ମାନେ ଭଣ୍ଡ ବାବା। ଭଣ୍ଡ ବାବା କଣ କରନ୍ତି ଆପଣ ମାନେ ଭଲ ଭାବରେ ଜାଣନ୍ତି, ମୁଁ ତା ଭିତରକୁ ବେଶୀ ଯିବିନି। କିନ୍ତୁ ଭଣ୍ଡ ବାବାଙ୍କ ପାଟିରୁ ପ୍ରବଚନ ବାହାରିଲେ କେବଳ ମିଥ୍ୟା ହିଁ ବାହାରେ, କେବଳ ମିଛ ହିଁ ବାହାରେ। ଆଉ ଭଣ୍ଡ ବାବାଙ୍କୁ 2019 ସେ ଜିତିକି ଗଲା ପରେ ବାଲେଶ୍ୱରବାସୀ ତାଙ୍କୁ ଦେଖିତେ ପାଇଲେନି, କୋଉଠି ଦେଖିତେ ପାଇଲେ ନାହିଁ। ଏବଂ ସିଏ ଏମିତି ଜଣେ ମହାନ ଆତ୍ମା, ତାଙ୍କ MP LAD ପଇସା ବି ସେ ଖର୍ଚ୍ଚ କରିପାରିଲେ ନାହିଁ। ସିଏ ବିକାଶ ବିରୋଧୀ। ଯିଏ ବିକାଶ ବିରୋଧୀ ତାକୁ ଆମେ ଭୋଟ ଦବା ନାହିଁ। ଯିଏ 14 ପରେ ଆସିନାହିଁ ତାକୁ ଆମେ ଭୋଟ ଦବା ନାହିଁ। ଯିଏ
ମତେ ତାଙ୍କୁ ଦୟା ଲାଗୁଛି। ସେ ଦାୟିତ୍ୱହୀନ ମନ୍ତବ୍ୟ ଦେବାରେ ତାଙ୍କର ତ ରେକର୍ଡ ଅଛି। ଓଡ଼ିଶାର ମା ଭଉଣୀମାନେ ଦେହ ବେପାର କରୁଛନ୍ତି ବୋଲି ସେ କହିଥିଲେ। ସେ ମତେ ଠକ କହିବାର ତାଙ୍କର କଣ ଅଛି? ସେ ନିଜେ କଣ ସେ ବିଷୟ ଓଡ଼ିଶାବାସୀ ଜାଣିଛନ୍ତି, ଆପଣ ଶୀଘ୍ର ଜାଣିବେ।